ସ୍କୁଲ ଛୁଟିରେ ଚାଲିଛି। କ'ଣ ଚାଲିଛି ପୁଅ ତୋର? ଫିଜିଓଥେରାପିଷ୍ଟ ହେଇଯାଇଛି ମୋ ପୁଅ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଛି ଛାତ ଉପରକୁ, କପଡ଼ା ନେଇକି ଆସିଛି ଶୁଖେଇବି। ତ ଭାବିଲି ଆଜିର ଭ୍ଲଗ୍ଟା ଛାତ ଉପରେ ହିଁ ଷ୍ଟାର୍ଟ କରିଦେବା। ତ ଆଜିର ଦିନ ସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଛାତ ଉପରେ ଟିକେ ଟିକେ ଖରା ଆସୁଛି ଆଉ ଭଲ ବି ଲାଗୁଛି। ମୁଁ କପଡ଼ା ଶୁଖେଇ ଦେଇକି ଯିବି, ଗଲେ ତଳେ ମୁଁ ବ୍ରେକଫାଷ୍ଟ ବନେଇବି। ହଜବ୍ୟାଣ୍ଡ ତୟାର ହେଉଛନ୍ତି ଆଉ ବୁବୁର ସ୍କୁଲ ନାହିଁ ତ ଛୁଟି, ଟିକେ ରିଲାକ୍ସ ଅଛି। ଶୀତ ଦିନ ଛୁଟି ଚାଲିଛି ତା'ର। ତ ଏମିତି ସବୁ କାମ ଚାଲିଛି। ଚାଲନ୍ତୁ, କପଡ଼ା ଶୁଖେଇ ଦେଇକି ତଳକୁ ଯିବା। ତ ଛାତ ଉପରେ ମୋର ପୁରା କପଡ଼ା ଶୁଖା ସରିଯାଇଛି। ମୁଁ ଏବେ ଘରକୁ ଯାଉଛି, ଯିବା ବ୍ରେକଫାଷ୍ଟ ବନେଇବା। ଚାଲନ୍ତୁ। ତ ସାଙ୍ଗମାନେ, ବ୍ରେକଫାଷ୍ଟରେ ଆଜି ଓଟ୍ସ ବନଉଛି। ପ୍ରଥମେ ଟିକେ ପିଆଜ ଟମାଟୋ କାଟିକି ଭାଜିବା ପାଇଁ ରଖିଦେଇଥିଲି। ସେଥିରେ ଲୁଣ ଆଉ ସବୁ ମସଲା ପକାଇ ଦେଇଥିଲି, ପାଣି ଦେଇଥିଲି। ପାଣି ଗରମ ହେଲା ପରେ ଏବେ ଓଟ୍ସ ମିଶାଇ ଦେଉଛି। ତ ଓଟ୍ସକୁ ଏବେ 2-3 ମିନିଟ୍ ପାଇଁ ରଖିବା ଗ୍ୟାସ୍ ଉପରେ। ଏବେ ମୁଁ ବ୍ରେକଫାଷ୍ଟ କରିବି। ଓଟ୍ସ ନେଇକି ଆସିଛି ଆଉ କ୍ରିଷ୍ଣା ଖାଉଛି ସାପେଟା, ତା ସାଙ୍ଗରେ କଦଳୀ। ଦାନ୍ତ ଘଷିକି ଫ୍ରେଶ୍ ହେଇକି ଆସିଲାଣି କ୍ରିଷ୍ଣା। ବୁବୁ ବସିକିରି ତାର କ'ଣ ପ୍ରୋଜେକ୍ଟ ତିଆରି କରିବାର ଅଛି, ତ ସିଏ ବସିକି ମୋବାଇଲରେ ଦେଖୁଛି ପ୍ରୋଜେକ୍ଟ ତିଆରି କରିବା ପାଇଁ। ବ୍ରେକଫାଷ୍ଟ କରିବା। କ୍ରିଷ୍ଣା କଦଳୀ କାଟି କାଟି ଖାଉଛି। ଭଲ ଲାଗୁଛି ଏମିତି? ଆଉ ଟିକେ ଓଟ୍ସ ଖାଇବୁ କି? ଟିକେ ନେ, ଟିକେ। ନୋ ନୋ ନୋ, ଆନେ କଦଳୀ ନେ। ଖାଉନୁ ତୁ, କାଟିବାରେ ତ ଏତେ ସମୟ ସ୍ପେଣ୍ଡ କରୁନି, ଆଉ ଖାଇବୁ କ'ଣ? ନେ, କାଟି ସାରିଲା ପରେ ଖାଇବୁ। ହଁ, ହଉ, କାଟେ। ତ କ୍ରିଷ୍ଣା ଖାଇବ ମେଡ଼ିସିନ, ନିଜେ ନିଜେ ମେଡ଼ିସିନ ନେଇ ଆସିଛି ଖାଇବା ପାଇଁ। କ୍ରିଷ୍ଣାକୁ ମେଡ଼ିସିନ ଖାଇବାକୁ ଏତେ ହଇରାଣ ପଡ଼ିବୁନି, ବୁବୁ ମେଡ଼ିସିନ ଖାଇପାରେନି। ଏବେ ଯେଉଁ ଶୀତ ହେଉଛି, ଶୀତ ଦିନକୁ ଆଉ ଯେଉଁ ପବନ ବହୁଛି, ଏମିତି ହେଇକି ପିଲାଗୁଡ଼ାକୁ ଟିକେ ଥଣ୍ଡା ଖାସ ହେଇଯାଇଛି। କ୍ରିଷ୍ଣା ଯେଉଁଦିନ ଯାଇଥିଲା ଦାନ୍ତ ଦେଖେଇବାକୁ, ସେଇଦିନ ହିଁ ଥଣ୍ଡା ଖାସର ସବୁ ମେଡ଼ିସିନ ନେଇକି ଆସିଥିଲା। ତ ଏଠି ଥଣ୍ଡା ଖାସ ପାଇଁ ସେ ମେଡ଼ିସିନ ଖାଉଛି। ମେଡ଼ିସିନ ଦେଖନ୍ତୁ, ନିଜେ ନିଜେ ନେଇକି ପଳେଇ ଆସିଛି। ଆଉ ବୁବୁ ବହୁତ ହଇରାଣ କରେ, କିନ୍ତୁ କ୍ରିଷ୍ଣା କିଛି ହଇରାଣ କରୁନି, ତା ମେଡ଼ିସିନ ସେ ଆରାମସେ ଖାଇଦେଉଛି। ତ ଚାଲିଛି ମେଡ଼ିସିନ ଖୁଆ କ୍ରିଷ୍ଣାକୁ। ବ୍ରେକଫାଷ୍ଟ କରିକି ବୁବୁ ଆସିକି ବେଡ଼୍ରେ ତା ବାବାଙ୍କର ଗୋଡ଼ ମାଲିସ କରୁଛି। ବାବୁ ଆମର ରେଷ୍ଟ କରୁଛନ୍ତି। ଗୋଡ଼ ତାଙ୍କର ଲିଗାମେଣ୍ଟ କଟି ଯାଇଥିଲା, ଏ ଆଣ୍ଠୁଟାର ବିନ୍ଧା ହେଉଛି, ତ ବୁବୁ ମାଲିସ କରୁଛି। ବୁବୁ ବଢ଼ିଆ ମାଲିସ କରେ, ସେଥିପାଇଁ କରୁଛି। ମୋର ଗୋଡ଼ ବିନ୍ଧା ହେଲେ ବି ବୁବୁ ମାଲିସ କରିଦିଏ। ସ୍କୁଲ ଛୁଟିରେ ଚାଲିଛି। କ'ଣ ଚାଲିଛି ପୁଅ ତୋର? ଫିଜିଓଥେରାପିଷ୍ଟ ହେଇଯାଇଛି ମୋ ପୁଅ। ବାପାଙ୍କର ସେବା କରୁଛି। ଆଉ କରେ କରେ, ଭଲ ଫଳ ମିଳୁ। ମୁଁ ଯାଉଛି ଲଞ୍ଚ ବନେଇବାକୁ ଯିବି କିଚେନକୁ। କ୍ରିଷ୍ଣା ବସିକି ମୋବାଇଲ ଦେଖୁଥିଲା। ଭାତ ପାଣି ବସେଇ ଦେଇକି ଯାଇଥିଲି, ପାଣି ଫୁଟିଗଲାଣି, ଚାଉଳ ପକେଇବି। ଆଉ ଡାଲି କରିବା ପାଇଁ ଟିକେ ହରଡ଼ ଡାଲି ଆଜି ବାହାର କରିଛି, କରିବି। ଜଳଖିଆ ଖାଇସାରିକି ଏତିକ ବାସନ ଭର୍ତ୍ତି ହେଇଗଲାଣି, ତାକୁ ସଫା କରିବି। ତ କିଚେନରେ ମୋର ଏବେ କାମ। ତ ମୁଁ ଟିକେ ଫ୍ରି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଚାଉଳ ପକାଇ ଦେଇଥିଲି, ଭାତ ଫୁଟିବାକୁ ଆସିଲାଣି ଆଉ ଡାଲିରେ ବି ସିଟି ଆସିଲାଣି ହେରି। ଯାହା ବାସନ ପଡ଼ିଥିଲା ତାକୁ ଧୋଇକି ମୁଁ ଏଥିରେ ରଖିଦେଇଛି। ତ ଏବେ ଯାଉଛି ପରିବା ଆଣିବି, ପରିବା କାଟିଲେ ତରକାରୀ କରିବା।
ଏବେ ତରକାରୀ କରିବା ପାଇଁ ମୁଁ ଆଜି କଲରା ବାହାର କରିଛି। କଲରାକୁ ଆଳୁ କାଟିକି ଭାଜିବା। ଏଠି ମୁଁ ଡାଲି ଫୁଟେଇ ଦେଇଛି, ଆଉ ଏଠି ମୋର କଲରା ଭଜା ବସିଛି। ଆଉ ଏଠି ମୁଁ ଦେଖନ୍ତୁ କିଚେନ୍ ର୍ୟାକ୍ଟାକୁ ଟିକେ ସଫା କରିବି ବୋଲି କିଚେନ୍ ର୍ୟାକ୍ଟାକୁ ଡବା ଗୁଡ଼ା ସବୁ ବାହାର କରିକି ଥୁଆଥୁଇ କରୁଛି ତଳେ। ତ ଏଥିରୁ କିଛି ଡବା ସଫା କରାହେବ। ଏଠି ସଫା କରିବା ପାଇଁ କି ଡବା ରଖିଛି, ଯେଉଁଟା ମଇଳା ହେଇଯାଇଛି। ତ ସାଙ୍ଗମାନେ, ଏବେ ରାତି 10ଟା 15 ହେଲାଣି ଆଉ ଆମର ଡିନର୍ ହେଇଯାଇଛି। ସମସ୍ତେ ଖାଇ ପିଇ ଗଲେଣି। ମୁଁ ଲାଷ୍ଟରେ ଖାଉଛି ରୁଟି ସାଙ୍ଗରେ ବିନ୍ସ ଆଳୁ ତରକାରୀ ଆଜିର ଡିନର୍। ସନ୍ଧ୍ୟାବେଳେ ବୁବୁର ମ୍ୟୁଜିକ୍ କ୍ଲାସ୍ ଥିଲା, ତାକୁ ନେଇକି ଯାଇଥିଲୁ। ଆଉ କ୍ରିଷ୍ଣା ଥିଲା ଘରେ। ଏମିତି ସବୁ କାମ ହେଇଥିଲା। କ୍ରିଷ୍ଣା ଖାଇବ ଏବେ, ମେଡ଼ିସିନ ନେଇକି ଆସିଛି। ମେଡ଼ିସିନ ଖାଇବା ପାଇଁ ସିଏ ପୁରା ରେଡ଼ି ହେଇକି ଥାଉଛି। ତା ମେଡ଼ିସିନ ଟାଇମ୍ ଯେତେବେଳେ ହେବ ଧରିକି ପଳେଇ ଆସୁଛି। ଖାଇସାରିଲା ପରେ ଖାଇବାର ଅଛି ତ ସେଥିପାଇଁ। ଖାସ ବି ଭଲ ଅଛି ନା? ଖୁଆଇଦେବି ମେଡ଼ିସିନ, ସେ ଖାଇବ, ତାପରେ ମୁଁ ଖାଇବି। ଖାଇବା ମେଡ଼ିସିନ ଖାଇଲୁ? ପାଣି ପିଇଦେ, ପାଣି ପିଇଦେ। ଏତିକି ଟିକେରେ ପଳେଇଲା। ଆଉ ସକାଳେ କେମିତି ଚାରି ପାଞ୍ଚ ଥର ଯାଉନି? ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ଏ ତ ପାଟିରେ ପାଣି ଯାଉଛି ନା ନାଇଁ? ପିଇଦେଲୁ? ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି କି?